ରାଜନୀତିରୁ ହଜିଗଲେ କି ସକ୍ରିୟ ଅଭିନେତା? ବିଜେପିରେ ମିଶି କରୁଛନ୍ତି କି ଅନୁତାପ? କୁଆଡ଼େ ଗଲେ ଅରିନ୍ଦମ, ଅନୁଭବ? ଓଲିଉଡରେ ସକ୍ରିୟ, କିନ୍ତୁ ଓଡ଼ିଶା ରାଜନୀତି ପୃଷ୍ଠାରୁ ଲିଭି ଯାଇଛନ୍ତି ଅଭିନେତା ତଥା ରାଜନେତା ଅରିନ୍ଦମ ରାୟ ଓ ଅନୁଭବ ମହାନ୍ତି। ଯଦିଓ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ନିଜ ପାଇଁ ଗାଦି ସୁରକ୍ଷିତ ରଖି ଅଳ୍ପକେ ବର୍ତ୍ତି ଯାଇଛନ୍ତି। 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ଦଳ ଛାଡ଼ିଥିଲେ ବିଜେଡିର ଏହି ନେତା। ପର ସମୟରେ ପଦ୍ମ ପାର୍ଟିରେ ଯୋଗ ଦେବା ପରେ ରାଜ୍ୟରେ ବିଜେପି ସରକାରଙ୍କୁ ଆଣିବା ପାଇଁ ଆକାଶ ପାତାଳ ଏକ କରିଦେଇଥିଲେ ଏହି ଅଭିନେତାମାନେ। ଦିଗପହଣ୍ଡିରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ ପତ୍ନୀ ମାମା ମିଶ୍ର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ପଡ଼ିଥିଲେ। ଅନ୍ୟପଟେ କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ଆକାଶ ଦାସ ନାୟକଙ୍କ ପତ୍ନୀ ଶୁଭଜ୍ୟୋତି ହାତୀ। ନିଜର ଷ୍ଟାରଡମ୍ ହେଉ ଅବା କଳେ ବଳେ କୌଶଳେ ବିଧାୟକ ପଦ ହାତେଇବାରେ ସଫଳ ହୋଇଥିଲେ ଏହି ଦୁଇ ଅଭିନେତା। କିନ୍ତୁ ଦଳ ଛାଡ଼ି ଅନୁଭବ ମହାନ୍ତି ଓ ଅରିନ୍ଦମ ରାୟ ବଳି ପଡ଼ିଗଲେ। ଏନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଚାଲିଛି। ପରାଜୟ ହେଉ ପଛେ ସାଲେପୁରରୁ ଟିକେଟ୍ ଖଣ୍ଡେ ହାତେଇ ନିର୍ବାଚନ ଲଢ଼ିଥିଲେ ଓଲିଉଡ ସୁପରଷ୍ଟାର ଅରିନ୍ଦମ। କିନ୍ତୁ ନିର୍ବାଚନ ଲଢ଼ିବାର ସୁଯୋଗ ବି ପାଇଲେନି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ସବୁ ଆକଳନ ପରେ ଏବେ କଥା ଉଠିଛି, ଯେଉଁ ଅଭିଯୋଗ ନେଇ ବିଜେଡି ବା ଶଙ୍ଖ ଦଳ ଛାଡ଼ିଥିଲେ ଏହି ଅଭିନେତାମାନେ, କ'ଣ ପଦ୍ମ ପାର୍ଟିରେ ମିଳୁଛି କି ସେହି ସମ୍ମାନ? ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳୁନି ଅରିନ୍ଦମ ଓ ଅନୁଭବକୁ। ଅନ୍ୟପଟେ କୌଣସି ସାଧାରଣ ନିର୍ବାଚନରେ ଏହି ଚାରି ଅଭିନେତାଙ୍କ ଚେହେରା ଦେଖିବାକୁ ମିଳୁନଥିବା ଆଲୋଚନା ମଧ୍ୟ ହେଉଛି। ନିର୍ବାଚନ ସମୟରେ ଘନ ଘନ ପ୍ରଚାରରେ ସାମିଲ ହୋଇଥିଲେ ସମସ୍ତେ। ଏମିତିକି ନିର୍ବାଚନ ନ ଲଢ଼ି ଦଳକୁ ଜିତେଇବା ପାଇଁ ଲାଗି ପଡ଼ିଥିଲେ କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଚର୍ଚ୍ଚା ହେଉଛି, ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହି ଅଭିନେତାଙ୍କର ଗୁରୁତ୍ୱ କମିଯାଇଛି। ଦଳ ଛାଡ଼ି ଅନୁତାପ କରୁଛନ୍ତି କିଛି ଅଭିନେତା, ଯାହା ଆଲୋଚନାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।